ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର 20ଟି ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି OTET, JT କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଜବ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆରମ୍ଭ କରିବା ଆଜିର କ୍ଲାସ୍କୁ। ଭାଷାର ସର୍ବନିମ୍ନ ଏକକଟା କ'ଣ? ତ ଅପସନ୍ରେ ଦେଇଛି ଶବ୍ଦ, ବର୍ଣ୍ଣ, ପଦ, ଧ୍ୱନି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ପ୍ରକୃତି ରାଜ୍ୟରେ ଅନବରତ ଧ୍ୱନି ସୃଷ୍ଟି ହେଉଛି, କେତେବେଳେ ଝରଣାର କୁଲୁକୁଲୁ ତ କେତେବେଳେ ପବନର ସୁସୁ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ତ ଅପସନ୍ରେ ଦେଇଛି ପଦ, ଭାଷା, ଲିପି, ଧ୍ୱନି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଧ୍ୱନିର ଲିଖିତ ରୂପକୁ ଲିପିଟା କୁହାଯାଏ। ତ ଏହା ହେଉଛି ଧ୍ୱନିର ସାଙ୍କେତିକ ରୂପ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ତ ଅପସନ୍ରେ ଦେଇଛି ଶବ୍ଦ, ଲିପି, ବର୍ଣ୍ଣ, ପଦ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ ବର୍ଣ୍ଣ କୁହାଯାଇଥାଏ। ତ ଉଚ୍ଚାରଣ ଅନୁଯାୟୀ ଭାଷାର ଧ୍ୱନି ସମୂହକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ୱରଧ୍ୱନି, ଆଉ ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ ପରିବର୍ତ୍ତନ ହୋଇଥାଏ ତାହାକୁ କେଉଁ ସ୍ୱର କୁହାଯାଏ? ତ ଅପସନ୍ରେ ଦେଇଛି ସଂଯୁକ୍ତ ସ୍ୱର, ଶୁଦ୍ଧ ସ୍ୱର, ଅସଂଯୁକ୍ତ ସ୍ୱର, ଅଶୁଦ୍ଧ ସ୍ୱର। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଏହାକୁ ସଂଯୁକ୍ତ ସ୍ୱର କୁହାଯାଇଥାଏ। ଐ ଏବଂ ଔକୁ ସଂଯୁକ୍ତ ସ୍ୱରବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ ତାହାକୁ କେଉଁ ଧ୍ୱନି କୁହାଯାଏ? ତ ଅପସନ୍ ଦେଇଛି ବ୍ୟଞ୍ଜନ ଧ୍ୱନି, ସ୍ୱରଧ୍ୱନି, ସଂଯୁକ୍ତ ଧ୍ୱନି, ଶୁଦ୍ଧ ଧ୍ୱନି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ ତାହାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ଏବଂ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ଭାଗରେ ବିଭକ୍ତ କରାଯାଇଛି? ତ ଅପସନ୍ ଦେଇଛି 4ଟି, 5ଟି, 6ଟି, 7ଟି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ 5 ଗୋଟି ଭାଗରେ ବିଭକ୍ତ କରାଯାଇଛି। କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ ବିଭକ୍ତ କରାଯାଇଛି। ଏହିଗୁଡ଼ିକୁ ଉଚ୍ଚାରଣ ବେଳେ ଜିହ୍ୱାର ମୂଳ, ମଧ୍ୟ ବା ଅଗ୍ରଭାଗରେ କଣ୍ଠ, ତାଲୁ, ମୂର୍ଦ୍ଧା, ଦନ୍ତ ବା ଓଷ୍ଠ ସ୍ପର୍ଶ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହାଯାଏ? ତ ଅପସନ୍ ଦେଇଛି ଶବ୍ଦ, ବର୍ଣ୍ଣ, ପଦ, ଧ୍ୱନି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଇଥାଏ। ଏହି ଶବ୍ଦକୁ ପୁଣି ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ମୌଳିକ ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ତ ଅପସନ୍ ଦେଇଛି ଉଦ୍ଦେଶ୍ୟ, ବିଧେୟ, ଶବ୍ଦ, ପଦ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କହନ୍ତି। ଏହି ପଦକୁ 5 ଗୋଟି ଭାଗରେ ବିଭକ୍ତ କରାଯାଇଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ତ ଅପସନ୍ ଦେଇଛି ବାକ୍ୟାଂଶ, ଖଣ୍ଡବାକ୍ୟ, ପଦ, ଶବ୍ଦ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ବାକ୍ୟର ସର୍ବନିମ୍ନ ଏକକକୁ ପଦ କହନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? ତ ଅପସନ୍ ଦେଇଛି କଣ୍ଠ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଟ ବର୍ଣ୍ଣକୁ ମୂର୍ଦ୍ଧନ୍ୟ ବର୍ଗଟା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ତ ଅପସନ୍ ଦେଇଛି ଓଷ୍ଠ୍ୟ ସେ ହେବ, ଦନ୍ତ ସେ ହେବ, ଦନ୍ତ୍ୟ ସେ ହେବ, କଣ୍ଠ୍ୟ ସେ ହେବ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ବ ବର୍ଣ୍ଣଟା ଓଷ୍ଠ୍ୟ ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଓଷ୍ଠ୍ୟ ବର୍ଗରେ ଆଉ କ'ଣ ରହିଛି? ପ, ଫ, ବ, ଭ, ମ ବର୍ଣ୍ଣଟା ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଚ ବର୍ଗର ବର୍ଣ୍ଣ ଗୁଡ଼ିକ କ'ଣ? ତ ଅପସନ୍ ଦେଇଛି ଚ, ଛ, ଝ, ଝ, ନ୍ୟ, ଜ, ଝ, ନ୍ୟ, ଚ, ଛ, କ, ଚ, ଟ, ତ, ପ, ଖ, ଛ, ଚ, ଢ, ନ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଚ ବର୍ଗର ବର୍ଣ୍ଣ ଗୁଡ଼ିକ ହେଉଛି ଚ, ଛ, ଜ, ଝ, ନ୍ୟ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ଅପସନ୍ରେ ଦେଇଛି ଫଲା, ମାତ୍ରା, ଶବ୍ଦ, ରୂପକ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ଅପସନ୍ ଦେଇଛି ମାତ୍ରା, ଫଲା, ପଦ, ବର୍ଣ୍ଣ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକକୁ ଫଲା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି? ତ ଅପସନ୍ ଦେଇଛି 4 ଭାଗ, 3 ଭାଗ, 2 ଭାଗ, 6 ଭାଗ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଓଡ଼ିଆ ଭାଷାରେ ଶବ୍ଦକୁ 4 ଗୋଟି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ହେଉଛି ତତ୍ସମ, ଅର୍ଦ୍ଧତତ୍ସମ, ଦେଶଜ, ଆଉ ଗୋଟେ ହେଲା ବୈଦେଶିକ। ପରବର୍ତ୍ତୀ ସବୁ ପ୍ରଶ୍ନଟା ଆମେ ଦେଖିବା, ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ତ ଅପସନ୍ ଦେଇଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଘୃତ ଶବ୍ଦଟି ତତ୍ସମ ଶବ୍ଦ ଅଟେ। ତ ଆମେ ବର୍ତ୍ତମାନ ଜାଣିବା ଯେ ତତ୍ସମ ଶବ୍ଦଟା ଆମେ କାହାକୁ କହିବା। ସଂସ୍କୃତ ଭାଷାର କେତେକ ଶବ୍ଦ ଅବିକଳ ରୂପେ ଓଡ଼ିଆ ଭାଷାରେ ବ୍ୟବହୃତ ହେଲେ ସେହି ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଇଥାଏ, ଯେପରି ହସ୍ତି, ମୂର୍ତ୍ତି, ଘୃତ, କର୍ଣ୍ଣ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ହାତ କେଉଁ ଶବ୍ଦ? ଅପସନ୍ ଦେଇଛି ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ହାତ ହେଉଛି ତଦ୍ଭବ ଶବ୍ଦ। ତ ତଦ୍ଭବ ଶବ୍ଦ ଆମେ କାହାକୁ କହିବା ନା ଯେଉଁ ଓଡ଼ିଆ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦର ରୂପାନ୍ତରିତ ତାହାକୁ ତଦ୍ଭବ ଶବ୍ଦଟା କୁହାଯାଇଥାଏ, ଯେପରି ନଦୀରୁ ନଈ। ପରବର୍ତ୍ତୀ ପ୍ରଶ୍ନ, ନଗର ଶବ୍ଦର ସଂସ୍କୃତ ରୂପଟା କ'ଣ? ତ ଅପସନ୍ ଦେଇଛି ନିଗ୍ର, ନଗ୍ର, ନାଗରିକ, ନିଗ୍ରହ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ନଗର ଶବ୍ଦର ସଂସ୍କୃତ ରୂପ ହେଉଛି ନଗ୍ର। ପରବର୍ତ୍ତୀ ପ୍ରଶ୍ନ, ଗହଲ କେଉଁ ଶବ୍ଦ? ତ ଅପସନ୍ ଦେଇଛି ଦେଶଜ, ବୈଦେଶିକ, ତତ୍ସମ, ଇଂରାଜୀ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଗହଲ ହେଉଛି ଦେଶଜ ଶବ୍ଦ। ତ ଦେଶଜ ଶବ୍ଦ ଆମେ କାହାକୁ କହିବା ନା ଯେଉଁ ଶବ୍ଦ ଗୁଡ଼ିକ କାଳ କାଳ ଧରି ଲୋକମୁହଁରେ ଚଲି ଆସିଛି ତାହାକୁ ଦେଶଜ ଶବ୍ଦ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ହାକୁଟି କେଉଁ ଶବ୍ଦ? ଅପସନ୍ ଦେଇଛି ଇଂରାଜୀ, ପାରସୀ, ଆରବୀ, ଦେଶଜ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ହାକୁଟି ହେଉଛି ଦେଶଜ ଶବ୍ଦ। ଧନ୍ୟବାଦ।